ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଆମର ମାଣବସା ଗୁରୁବାର ଓଷା। ତ ସକାଳୁ ସକାଳୁ ମୁଁ ମାଆଙ୍କ ପାଖରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଜି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ବର୍ତ୍ତମାନ ବୋଉ ଆମର ମାଣ ବସେଇ ଦେଇକି ପୂଜା କଲେଣି, ମାନେ ଭୋଗ ଦେଲେଣି। ମାଆଙ୍କର ତ ତିନି ଧୂପ ତିନି ଭୋଗ। ତ ସକାଳୁ ଯେଉଁଟା ଆମର ବାଲ୍ୟ ଭୋଗ ହୁଏ, ସେଇଟା ହିଁ ମା ମାନେ ଛେନା, ନଡ଼ିଆ, କଦଳୀ, କ୍ଷୀର, ମାନେ ପଞ୍ଚାମୃତ ଟାଇପ୍ର ଯେଉଁ ଭୋଗ ଦିଆଯାଏ, ସେଇଟା ବୋଉ ଦେଉଛନ୍ତି। ତ ଆମର ମାଣ ସବୁବେଳେ ବୋଉ ହିଁ ବସାନ୍ତି, ଆମେ ବସେଇନୁ ଆଜି ପର୍ଯ୍ୟନ୍ତ। ଆଉ ବୋଉ ବି ପୂଜା ଦିଅନ୍ତି। ତ ଦେଖନ୍ତୁ, ମା ବୋଉ ଆମର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେଣି, ମାନେ ସକାଳର ଯେଉଁ ପୂଜାଟା। ତାପରେ ଶଙ୍କୁଡ଼ି ଭୋଗ ଲାଗିବ, ସେଥିପାଇଁ ତ ସବୁ ପ୍ରିପାରେସନ୍ ହେଲା ପରେ ଯାଇ ଭୋଗରାଗ ତିଆରି ହେଲା ପରେ ଲାଗିବ। ସବୁ ଯାକ ଆଜି ମୁଁ ସେୟାର କରିବି। ଏଠି ମାଆଙ୍କର ଆଳତି, ଧୂପ, ଦୀପ ସବୁ ଯାକ ଦେଖନ୍ତୁ ଆପଣମାନେ, ନିହାତି ଭଲ ଲାଗିବ। ଆଉ ମାର୍ଗଶିର ମାସ ପ୍ରତି ଗୁରୁବାର ମାନେ ସବୁ ଗୃହିଣୀମାନେ ଏମିତି ହିଁ ମାଣ ବସେଇକି ପୂଜା କରିଥାନ୍ତି। ତ ସାଙ୍ଗମାନେ, ଆମର ସବୁ ପାଳି ହୁଏନି, ଗୋଟେ ପାଳି ହୁଏ। ତ ଆଜି ହିଁ ହେଲା। ତାପରେ ଏଠି ଦେଖନ୍ତୁ ମୋର ଝୋଟି ଚିତା, ମାନେ ଆମର ଦାଣ୍ଡରୁ, ମାନେ ଚଉରା ପାଖରୁ ମୁଁ ଠାକୁରଙ୍କ ପର୍ଯ୍ୟନ୍ତ ଯାହା ଚିତା ପକେଇଥିଲି, ସେଇଟା ଗୋଟେ ସର୍ଟ ଭିଡ଼ିଓରେ ଦେଇଛି। ତଥାପି ଆଉ ଥରେ ଲଙ୍ଗ୍ ଭିଡ଼ିଓରେ ସେୟାର କରୁଛି। ଲଙ୍ଗ୍ ଭିଡ଼ିଓ ତ ଟିକେ ଲେଟ୍ରେ ଆସିବ ଯାହା ହେଲେ ବି। ସାଙ୍ଗମାନେ, ଆପଣମାନେ ସବୁ କେମିତି ମାଣ ବସାନ୍ତି, ନିହାତି କମେଣ୍ଟ କରି କହିବେ। ଆମେ ଶାଶୁ ବୋହୂ ତିନି ଜଣ କେମିତି କ'ଣ ଓଷାଟି କଲୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜିର ଦିନଟି ପୁରା ମାଆଙ୍କର ପୁରା ମାନେ ବହୁତ ବଡ଼ ଦିନ। ତ ଏଠି ଆମର ଠାକୁରଙ୍କର ବି ପୂଜା ଦିଆ ସରିଲାଣି। ଠାକୁରଙ୍କର ତ ମୁଁ ବହୁତ ଥର ଆଗରୁ ସେୟାର କରିଛି। ତାପରେ ସାଙ୍ଗମାନେ, ଏଠି ମୁଁ ଫାଇନାଲି ପଳେଇ ଆସିଲି ଅଳତା ନାଇବା ପାଇଁ। ତ ସାଙ୍ଗମାନେ, ଆମ ଓଡ଼ିଆ ଘରେ ତ ଅଛି ଅଳତା ପରମ୍ପରା, ମାନେ ଯାହା ହେଲେ ବି ଗୃହିଣୀମାନେ, ସବୁ ଗୃହିଣୀମାନେ ଓଷା ପର୍ବ ହେଲେ ନିହାତି ଅଳତା ଟିକେ ପାଦରେ ଲଗାଇବା କଥା। ଆଉ ଖାସ୍ କରି ଆଜି ମାଆଙ୍କର ପୂଜା, ତ ମା ସବୁବେଳେ ମାନେ ଭଲ ପାଆନ୍ତି ଯେଉଁମାନେ କି ସବୁ ସିଙ୍ଗାର କରିକିରି ପୂଜା ତାଙ୍କର କରନ୍ତି। ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି, କାହିଁକିନା ମୁଁ ତାପରେ ଚୁଲି ପାଖକୁ ଯିବି, ମାଆଙ୍କ ପାଇଁ ଭୋଗ ବନେଇବି, ତ ଆଉ ସମୟ ବିଲକୁଲ ବି ହେବନି। ତ ଫାଇନାଲି ମୁଁ ଟିକେ ଅଳତା ଲଗେଇଲି। ଆଉ ମୋର ଜଣେ ସବସ୍କ୍ରାଇବର, ସେ ସବୁବେଳେ ତାଙ୍କର ଫରମାଇଶ, "ଦିଦି, ଅଳତା ଭିଡ଼ିଓ ଆଣ।" ତ ମୁଁ ତ ଅନ୍ୟ ଟାଇମ୍ରେ ଅଳତା ଲଗେଇ ପାରେନି, କେବଳ ଏମିତି ଓଷା ବାର ହେଲେ ଟିକେ ଲଗାଏ ଆଉ ସେଇଟା ମୁଁ ସେୟାର କରେ। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଫିର୍ ବି ମୁଁ ତରତରରେ କ୍ୟାମେରାକୁ ଯେମିତି ସେମିତି ଥୋଇକିରି ଭିଡ଼ିଓ ନେଇଥିଲି, କାହିଁକିନା ବହୁତ ବ୍ୟସ୍ତ ଭିତରେ ଥିଲି। ମାଆଙ୍କର ବହୁତ ପ୍ରକାର ପିଠାପଣା ହେବ। ତ ଚାଲନ୍ତୁ, ଫାଇନାଲି ମୁଁ ଅଳତା ଲଗେଇ ସାରିଲେ ଚୁଲି ପାଖକୁ ଯିବି। ସବୁ ଯୋଗାଡ଼ ଅଲରେଡ଼ି କରିସାରିଲିଣି, ନଡ଼ିଆ କୋରାକୋରି କରିଛି, ଆଣ ବି ସବୁ ବଟାବଟି କରିଦେଇଛି। ତ ତାପରେ ଚୁଲି ପାଖକୁ ଯିବା, ଚୁଲି ପାଖରୁ ଆମର ଭୋଗ ଷ୍ଟାର୍ଟ କରିବା। ଏମିତି ଯୋଡ଼ି ହେଇକି
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ସକାଳ।
ଅଲରେଡ଼ି ମୁଁ ତ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଥିଲି। ତ ଆପଣମାନେ ତ ବ୍ଲଗ୍ ଆରମ୍ଭରୁ ଆଉ ଥମ୍ବନେଲରୁ ଅଲରେଡ଼ି ଜାଣିପାରିଥିବେ, ଆଜି ହେଉଛି ଆମର ମାଣବସା ଗୁରୁବାର ଓଷାର ବ୍ଲଗ୍ଟି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ମାଣବସା ଗୁରୁବାର ଓଷା ଆମେ କେମିତି କଲୁ ଶାଶୁ ବୋହୂ ତିନି, ତ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମର୍ଣ୍ଣିଂରୁ ତ ଯେତେବେଳେ ମାଣ ବସିଥିଲା, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ତାପରେ ପୁରା ଫୁଲ୍ ବ୍ୟସ୍ତରେ, ତ ସେଥିପାଇଁ ଆଉ ଭିଡ଼ିଓ କିଛି ବି ନେଇନଥିଲି। ବର୍ତ୍ତମାନ ଚୁଲି ପାଖକୁ ପଳେଇ ଆସିଛି। ଫାଇନାଲି ଚୁଲି ପାଖରେ ମୁଁ ବସିଛି। ଦେଖନ୍ତୁ, ଏଠି ଚୁଲି ଲାଗିଲାଣି ଆମର। ମୋ ଖରିକାଟା ସାଙ୍ଗମାନେ ଗଳିଗଲା। ତ ସାଙ୍ଗମାନେ, ଏଠି ମୋର ଫାଇନାଲି ଚୁଲି ଲାଗିଗଲାଣି। ସକାଳୁ ସକାଳୁ ତ ମାଣ ବସି ସାରିଲା ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତାପରେ ପୁରା ଫୁଲ୍ ବିଜି, ମାନେ ପୁରା ବିଜି, ମାନେ ନଡ଼ିଆ କୋରାକୋରି, ସବୁ ଆଣ ଫାଣ ବଟା ବଟି ହେଲା, ମାଆଙ୍କର ବିଭିନ୍ନ ପିଠାପଣା। ତ ଏଠି ମୋର ଦେଖନ୍ତୁ ପୁର ଫାଇନାଲି ରେଡ଼ି। ଦେଖନ୍ତୁ, ପୁର ବନେଇ ଦେଇଛି, ନଡ଼ିଆ ଛେନା ପୁର। ଏଠି ଆମର କ୍ଷୀରି ହାଣ୍ଡି ଅଲରେଡ଼ି ବସିଗଲାଣି। କ୍ଷୀରି ଯେଉଁ ଫୁଟିବ ଭାତଟା ହେଲା ପରେ, ସେଥିରୁ ମୁଁ ମାନେ ଭାତ କିଛି ବାହାର କରିଦେଇକି ଦହି କାଲୁଆ ଆମର ପାଇଁ ରଖିଦେବି। କ୍ଷୀରି ହେଲା ପରେ ଖେଚଡ଼ି ହେବ, ଖେଚଡ଼ି ହେଲା ପରେ ମାଆଙ୍କର ତ ବିଭିନ୍ନ ପ୍ରକାର ପିଠାପଣା। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆମେ ଶାଶୁ ବୋହୂ ତିନି ଜଣ କେମିତି କ'ଣ ମାଣବସା ଗୁରୁବାର ଓଷା କରୁଛୁ, ସେଇଟା ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆମର ପିଠା ବର୍ତ୍ତମାନ ଭଜା ମଣ୍ଡା ଚାଲିଛି, ମାନେ ଆକୁ ଖପୁରି ମଣ୍ଡା, ଭଜା ମଣ୍ଡା ଯାହା ବି କୁହନ୍ତି। ତ ତାକୁ ଗୁଆ ଘିଅରେ ଭଜା ହେଉଛି। ତ ଆମର କ'ଣ କ'ଣ ପ୍ରସାଦ ସବୁ ବନେଇ ସାରିଲାଣି, ମୁଁ ଦେଖାଉଛି। ଇଏ ତ ହେଉଛି ଖପୁରି ମଣ୍ଡା ବା ଭଜା ମଣ୍ଡା। ଏଠି ଆମର ଆରିସା ଦେଖନ୍ତୁ, ଆରିସା ପିଠା ଏବେ ଷ୍ଟାର୍ଟ ହେଲା, ପିଠା ବନିନି। ଏଇଟା ଆମର ଦହି କାଲୁଆ, ଏଠି ଆମର କ୍ଷୀରି ସବୁ ରେଡ଼ି ହେଇଛି। ସବୁ ହେଲେ ମାଆଙ୍କ ପାଖକୁ ଯିବ। ଏଇଟା ଆମର ହେଉଛି ସୋରିଷ ଶାଗ ଭଜା, ଏଇଟା ଆମର ଖେଚଡ଼ି। ବାସ୍ ଏତିକି, ଖେଚଡ଼ି, କ୍ଷୀରି, ଶାଗ, ଦହି କାଲୁଆ ହେଇଛି। ଆଉ ଆମର ପିଠା ଆରମ୍ଭ ହେଉଛି। ଏଇଠି ଆମର ଆରିସା ଫାଷ୍ଟ ହେଲା, ଆରିସା ବନେଇଲି, ଏବେ ଖୁପୁରି ମଣ୍ଡା। ତାପରେ ଏଠି ଆମେ ତ ପୁର ରେଡ଼ି କରିଛି। ଏଠି ସବୁ ବଟାବଟି କରିକି ରଖି ସାଙ୍ଗମାନେ।
ବନେଇବାକୁ ଛୁଞ୍ଚି ପତ୍ର ହେବ, ଚିତଉ ହେବ, ଚକୁଳି ହେବ, ଆମର ବରା ହେବ। ତ ଚାଲ, ଏମିତି ଯୋଡ଼େଇକି ଥାଅ। ସାଙ୍ଗମାନେ, ମୋର କ୍ଷୀରି, ଖେଚଡ଼ି, ଦହି କାଲୁଆ, ଶାଗ ଭଜା ରେଡ଼ି ହେଇଥିଲା। ପିଠା ତ ଷ୍ଟାର୍ଟ କରିଥିଲି। ଏବେ ମୋର ପିଠା ସମ୍ପୂର୍ଣ୍ଣ ସରିଗଲା। ମାଆଙ୍କର ତ ବିଭିନ୍ନ ପ୍ରକାର ପିଠା। ଏବେ ଲାଷ୍ଟରେ ମୁଁ ଛୁଞ୍ଚି ପତ୍ର ପିଠା ବନାଉଛି। ଆଉ ଛୁଞ୍ଚି ପତ୍ର ପିଠା ବନେଇଲା ବେଳକୁ କିଛି ଭିଡ଼ିଓ ନେଲି, କାହିଁକି ନା ତ ଗୋଟେ ଦିନ ଆମର କମେଡ଼ି ଭାଇଙ୍କୁ କହିଲି ବି କି ମୋବାଇଲ ବି ମୋର ମନେ ପଡ଼ୁନି। ମଧୁ ଭଉଣୀ ଆସିଥିଲେ, ସିଏ ପ୍ରଥମାଷ୍ଟମୀରେ ଛୁଞ୍ଚି ପତ୍ର ପିଠା ବନେଇଛି ବୋଲି କହୁଥିଲେ। ତ କମେଡ଼ି ଭାଇ ପଚାରିଲେ, ଛୁଞ୍ଚି ପତ୍ର ପିଠା କ'ଣ? ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ସେଥିପାଇଁ ହିଁ ସେୟାର କଲି। ତ କମେଡ଼ି ଭାଇ, ଆଜିର ବ୍ଲଗ୍ ଯଦି ଦେଖିବ, ଛୁଞ୍ଚି ପତ୍ର ପିଠା ମୁଁ ଯେଉଁ ଏବେ ବନଉଛି, ସେଇଟା ହିଁ ଛୁଞ୍ଚି ପତ୍ର, ମାନେ ତାୱାରେ ଆଣକୁ ଛଟା ହେଇକି ନଡ଼ିଆ ପୁର ଦିଆ ହେଇକି ହୁଏ। ତ ଆମର ତ ମାଆଙ୍କର ବିଭିନ୍ନ ପ୍ରକାର ପିଠାପଣା ହୁଏ। ଆମର ଭଜା ମଣ୍ଡା, ମାନେ ଖପୁରି ମଣ୍ଡା, ଚିତଉ ପିଠା, ଛୁଞ୍ଚି ପତ୍ର, ବରା, ଚିତଉ ପିଠା, ଚକୁଳି, ସବୁ ପ୍ରକାର ହୁଏ। ତ ଏଇଠି ମୁଁ ଫାଷ୍ଟ ଟିକେ ତାୱାରେ ତେଲ ଦେଇକିରି ଆଣକୁ କେମିତି ଛାଟିକି ବନଉଛି, ନିହାତି ସମସ୍ତେ ଦେଖନ୍ତୁ। ଆଉ ଯେଉଁମାନେ ତ ଜାଣିଥିବେ ପିଠା ବିଷୟରେ, ସେମାନେ ଜାଣିଥିବେ। ଯେଉଁମାନେ ନ ଜାଣିଥିବେ, ସେମାନେ ଜାଣିଯିବେ। ଦେଖନ୍ତୁ ମୁଁ କେମିତି କ'ଣ ଛାଟିକି ବନଉଛି। ଏଲବି ବାଲା, ବାଲା। କମେଡି ଭାଇ, ଛୁଞ୍ଚି ପତ୍ର ପିଠା କେମିତି ପଚାରୁଥିଲ, ଏଇ ଦେଖ, ଏମିତି ଆଣ ଛଟା ହେଇକି ଛୁଞ୍ଚି ପତ୍ର ପିଠା ହୁଏ। ଗୋଟେ କିଏ ଥରେ କରିଥିଲା ବୋଲି କହିଲା, କହିଲା, ଛୁଞ୍ଚି ପତ୍ର ପିଠା କ'ଣ? ଏ ହେ, ମୋ ଚୁଲିଟା ଟିକେ ଧୂଆଁ ହେଲା। ଜଳ ଜଳ ଜଳ। ଇଏ ସାଙ୍ଗେ ସାଙ୍ଗେ ଏ ପିଠା ମାନେ ସାଙ୍ଗେ ସାଙ୍ଗେ ହବ। ଏ ମୋ ଚୁଲି ଜଳିଲା ନା ଆଉ ଜଳିଲା।
ଏଠି ମତେ ଧୂଆଁ ଦେଇକି ମାରିଦେଲେ ନେ।
ମୁଁ ମାରୁଛି?
ତମେ ରୋଷେଇଆଳ ଚଳିବ।
କୋଉଠି ଲେଖା ହେଇଛି? ଶାସ୍ତ୍ରରେ, ପୁରାଣ ନା କଣ?
ସେଇଥିପାଇଁ ଆଇଛ।
ଧୂଆଁ ଖାଇବୁ।
ଧୂଆଁ ଖାଇବ, ସୋଦା ଖାଇବ, ସବୁ ସବୁ ପ୍ରକାର ଖାଇବ।
ତଣ୍ଟିଆ ବି ଖାଇବୁ। ଇଏ ହେଲା ଛୁଞ୍ଚି ପତର। କମେଡି ଭାଇ, ଛୁଞ୍ଚି ପତ୍ର, ଛୁଞ୍ଚି ପତ୍ର ଆଉ ଗୋଟିଏ କରିବି। ମାନେ ଆମର ପିଠାପଣା ସବୁ ମାଙ୍କର ସବୁ ପ୍ରସାଦ ରେଡ଼ି। ତେବେ ମାଙ୍କ ବହି ବୋଲିବା। ତ ମା ଆଜି କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ମାଙ୍କ ବହି ସେଠି ଅଛି। ଏଠି ଆମର ସବୁ ପ୍ରସାଦ ରେଡ଼ି, ମାଙ୍କର ଯାହା ଯାହା ସବୁ ହବା କଥା ହେଇଯାଇଛି। ତ ଏବେ ବହି ବୋଲିବା ଟିକେ। ବହି ବୋଲା ସରିଲା ପରେ ତାପରେ ଭୋଗ ଲଗେଇବା। ମା ଆଜି କେତେ ସୁନ୍ଦର ଲାଗୁଛନ୍ତି। ଆଜି ମାଙ୍କର ମାନେ ତାଙ୍କର ଆଜି ଡେ ଏବଂ ତାଙ୍କର ଦିନ। ତ ଏଇଠି ଦେଖନ୍ତୁ, ମାଙ୍କ ପାଇଁ ଆମର ଚିତଉ, ଆମର ବିରି ବରା, ଆମର ଏଇଟା ହେଉଛି କ'ଣ, ସୋରିଷ ଶାଗ ଭଜା, ଚକୁଳି, ଏଠି ଆରିସା, ଏଠି ଆମର ବୁଢ଼ା ଚକୁଳି, ଏଠି ଦହି କାଲୁଆ, ଏଠି କ୍ଷୀରି, ଖେଚଡ଼ି, ଆଉ ସେଠି ଆମର ଛୁଞ୍ଚି ପତ୍ର ଆଉ ଭଜା ମଣ୍ଡା ବା ଖପୁରି ମଣ୍ଡା, ଯାହା ବି ଆପଣମାନେ କହିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବହି ବୋଲିବା। ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମା ନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ, ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମତେ କେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତ ଗୋସାଇଁ। ଶୁଣିବାକୁ ତାହା ଚିତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ, ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। ମାନେ ବହି ପଢୁ ପଢୁ ଅଧାରୁ ନିଦ, ମାନେ ଢୋଳ, ମାନେ ଢୋଳେ ଢୋଳେ ଆଉ ପଢି ପାରିଲିନି। ଅଧା ବହି ପଢିଛି, ବାପାଙ୍କୁ ବସେଇ ଦେଇଛି। ବାପା ବହି ପଢୁଛନ୍ତି। ଏଠି ଆମର ଶାଶୁ ଚୁଲି ପାଖରେ କ'ଣ କରୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମୁଁ ଅଧା ବହିରୁ ଆଉ ଜମା ପଢି ପାରିନି। ଥରେ ଦୁଇଥର ଉଠିଲି, ଫିର ବି ନିଦ, ଖାଲି ଢୋଳ ପଡ ମାରୁଛି, ଢୋଳ ମାରୁଛି। ସେଥିପାଇଁ ବାପା ଆମର ପଢୁଛନ୍ତି ବହି। ଓ ଦେଖନ୍ତୁ ସାଙ୍ଗମାନେ, ଏଠି ଶାଶୁ ବୋହୂ କ'ଣ କରୁଛନ୍ତି। ଏଇଟା କିସ କରୁଛ କୁହ?
କ'ଣ ଦେଖାଉଛ କହୁନୁ? କ'ଣ ପିଠା? ଆଉ ସାଙ୍ଗମାନଙ୍କୁ ଡାକୁନ, ଆସ ଆସ। କ'ଣ କଞ୍ଚା ପିଠା? ଭଜା ପିଠା ଦବ ନା ଛଣା ପିଠା ଦିଅ। ହଁ, କିଏ ଖାଇବ ଆସରେ। ଏ ମ୍ୟାଡ଼ାମ, ଟିକେ ଅନାଅ ରେ। ଏ ମ୍ୟାଡ଼ାମ, ଅନାଅ ଅନାଅ। ମ୍ୟାଡ଼ାମ, ଟିକେ ଅନାଅ। ତମ ସାଙ୍ଗମାନଙ୍କୁ ଡାକ ପିଠା ଖାଇବାକୁ। କହ, ଆମର ଗୁରୁବାର ଓଷା, ପିଠା ଖାଇବ ଆସରେ। ଯେ ନ ଖାଇବ ଆସରେ। ଏ ଜାଳ ଦିଅ, ଆଉ ଜାଳ ଯାଉନି ବା। ସାଙ୍ଗମାନେ, ଆମର ଦେଖନ୍ତୁ ଛଣା ଚାଲିଛି ମଣ୍ଡା। ମାଆଙ୍କ ପାଇଁ ତ ସବୁ ହେଇଯାଇଥିଲା। ଇଏ ଆମର ଏତିକି ଏକ୍ସଟ୍ରା ଛଣା ହେଉଛି। କିଏ ଖାଇବେ ଆସରେ। ଆମ ବାଡ଼ିରୁ ଏଠି କଦଳୀ ଆସି ଥୁଆ ହେଇଛି। ଆମର ଆଜି ଡାଲମା ଟିକେ ହେଇଛି, କଦଳୀ ଭଜା ଟିକେ ହେଇଛି। ଆମର ବହି ପଢୁଛନ୍ତି।
କେଉଁଠାକୁ ଯିବା ଆଜି ନ ମିଳିବ ଅନ୍ନ, କେମନ୍ତେ ପ୍ରକାରେ ଆମ୍ଭେ ଧରିବା ଜୀବନ? ବଳରାମ କହୁଛନ୍ତି, ଶୁଣାରେ ବାବା, ନ ଘରେ ଭିକ୍ଷା ମାଗି ଜୀବନ ପୋଷିବା।
ଆମର ବହି ବୋଲା ସରିଗଲା। ଅଧେ ମୁଁ ପଢ଼ିଲି, ଅଧେ ବାପା ବୋଲିଲେ। ତ ଝୁଣା ଏଠି ଦିଆହେଇଛି, ତ ସେଥିପାଇଁ ପୁରା ଘର ପୁରା ଧୂଆଁମୟ, ଭଲସେ ଦେଖାଯାଉନାହାନ୍ତି। ଦେଖନ୍ତୁ, ଆମ ମାଆକୁ ଆଉ ଟିକେ ଦେଖିଦିଅନ୍ତୁ। ଏଠି ଆମର ବଡ଼ ବେଟା ମାଆଙ୍କୁ କ'ଣ ମାଗିଲୁ I? ଝୁଣା ଧୂଆଁରେ ପୁରା ଘର ପୁରା ଧୂଆଁମୟ ହେଇଗଲା। କ୍ଲିୟର ଆସୁନି କ୍ୟାମେରାରେ। ମାନେ ଏଠି ଆମର ବାପ ପୁଅ ଖାଇ ଚଲେଇଛନ୍ତି। ବଡ଼ ବେଟା ଆଉ ପରିଡ଼ା ବାବୁ ପ୍ରସାଦ ଖାଉଛନ୍ତି। ଏଠି ପିଠା, ଡାଲମା, କ୍ଷୀରି, ଖେଚଡ଼ି, କଦଳୀ ଭଜା। ଓ ମିହିରି ବାବୁ, ଟିକେ ଅନାନ୍ତୁ। କେତେ ବର୍ଷ ପରେ ଭୋଗ ଖାଉଛୁ ମ? ଅନଉନୁ ଟିକେ। 10 ବର୍ଷ ପରେ ହଷ୍ଟେଲରେ ରହୁଛୁ, ଭୋଗ ଖାଇପାରୁଥିଲୁ। ତ ସାଙ୍ଗମାନେ, ଏପଟରେ ଆମର ବି ଚାଲିଛି, ବଢ଼ା ହେଇଛି ଖିଆ। ବୋଉ ବାପା ଆମର ଅଲରେଡ଼ି ଖାଇସାରିଲେଣି। ଏଇଠି ଆମର ବଡ଼ ମ୍ୟାଡ଼ାମ୍ ପୁରା ଦାବି ଦେଉଛନ୍ତି, କଣେଇ କଣେଇକିରି ଅନେଇକିରି ପୁରା ଦାବୁଛନ୍ତି। ଏଠି ଆମର ସବୁ ଭୋଗ, ସବୁ ମେଞ୍ଚେ ଖଣ୍ଡ ଭୋଗ ଥୁଆ ହେଇଛି, ସବୁ ସାରିବାକୁ ପଡ଼ିବ। ଆଉ ଜଣେ ସେଠି ବସିଛି। ଆ ଆ ଖାଇବା। ଚକୁଳି, ପୋଡ଼ା ଚକୁଳି, ଜିତଉ, ଡାଲଣା, କଦଳୀ ଭଜା। ଖାଇଯାଅ, ଖାଇଯାଅ। ସାଙ୍ଗମାନେ, ଆମେ ତ ଖାଇଲୁ।
ମାନେ ଭୋକ କଲାନି ପ୍ରବଳ, ସମୟ 2ଟା। ମାନେ ଜମା ସକାଳୁ ପାଣି ଟୋପେ ବି ପିଆ ହେଇନି କି ଭୋଗ ତ ଏ ଭୋଗ ତ କାହାକୁ ଦିଅନ୍ତିନି, ସେଥିପାଇଁ ମୁଁ କାହାକୁ ଡାକୁନି, ଆମେ ଏକା ଖାଇବୁ, କାହିଁକିନା ଯେହେତୁ ମାଣ ଭୋଗ କାହାକୁ ଦିଆଯାଏ ନା। ଚାଲ ଖାଇବା। କ୍ଷୀରି କ୍ଷୀରି କ'ଣ ହେଲା? ବହୁତ କ୍ଷୀରି ଦିଅ ହାତ ଦେଇକି କିଏ ଖାଇବ ବିରି ବରା। ହୁଁ, ତ ଦହି କଲରୁ। ହଁ, ରହୁଛି, ଟାଟା, ବାଏ ବାଏ।